ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିବସ। କଂସବଦ୍ଧ ସହିତ ଆଜି ଶେଷ ହେବ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଗତ 11 ଦିନ ଧରି ବରଗଡ଼ରେ ଚାଲିଥିବା ଯାତ୍ରାର ଆଜି ପଡ଼ିବ ଯବନିକା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ଅଭିନୀତ ହୋଇସାରିଛି। ମହାରାଜ କଂସଙ୍କର ରାଜୁତିରେ ଥରହର ହେବା ସହିତ ଅତିଷ୍ଠ ହୋଇପଡ଼ିଲେଣି ମଥୁରାବାସୀ। ତେବେ ଦୁଇ ଭାଇ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରା ଆଣିବା ପରେ ଏବେ ମଥୁରାବାସୀ ଖୁସିରେ ଆତ୍ମବିଭୋର। ଏ ବରଗଡ଼ ଧନୁଯାତ୍ରାରୁ ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ନାଟକ ଅଭିନୀତ ଚାଲିଛି ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ସଞ୍ଜୟ, ଇଏ ଶେଷ ମୁହୂର୍ତ୍ତ ବୋଧହୁଏ ଯାହା ଆମେ ଦେଖୁଛୁ, ଆଉ କିଛି ସମୟର ଅପେକ୍ଷା।
ଦେଖନ୍ତୁ, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ମହାନାଟକର ଯବନିକା ପଡ଼ିବ। ଆପଣ ଦେଖୁଛନ୍ତି ଶେଷ ଦୃଶ୍ୟ। ଇଏ ହେଉଛି ମଥୁରା ନଗରୀରୁ ଆପଣ ସିଧାସଳଖ ପ୍ରସାରଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇତିମଧ୍ୟରେ କୃଷ୍ଣ ବଳରାମ ବେନି ଭାଇ ପହଞ୍ଚି ସାରିଛନ୍ତି ଏବଂ କଂସଙ୍କ ଯେଉଁ ଧନୁଯାତ୍ରା ଆୟୋଜନ କରିକି କୃଷ୍ଣ ବଳରାମଙ୍କୁ ତାଙ୍କୁ ହତ୍ୟା କରିବା ପାଇଁ କଂସ ଯେଉଁ ଇଏ ଷଡ଼ଯନ୍ତ୍ର ରଚିଥିଲେ ଏବଂ ପହଞ୍ଚିଛନ୍ତି, କୃଷ୍ଣ ବଳରାମ ପହଞ୍ଚିଛନ୍ତି। ଏବଂ ଏଇ ମଞ୍ଚରୁ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ଅନ୍ୟମାନେ ରହିଛନ୍ତି, ଯେଉଁ ସୈନିକମାନେ ରହିଛନ୍ତି, ସେନାପତି ଅଛନ୍ତି, ସେମାନଙ୍କ ସହିତ ଯୁଦ୍ଧ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପରାସ୍ତ କରୁଛନ୍ତି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମଞ୍ଚରେ କୃଷ୍ଣ ବଳରାମ ଦୁଇ ଭାଇ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମହାନାଟକର ଯବନିକା ପଡ଼ିବ, ଯାହାକୁ ସମସ୍ତଙ୍କ ଅପେକ୍ଷା ରହିଥିଲା। ଦୀର୍ଘ 11 ଦିନ ଧରି ଯେଉଁ ଏଠି ବରଗଡ଼ ପାଲଟିଥିଲା ମଥୁରା ନଗରୀରେ ଏବଂ ମଥୁରା ନଗରୀରେ ପହଞ୍ଚିଲା ପରେ କୃଷ୍ଣ ବଳରାମ ଅନ୍ତିମ ଦୃଶ୍ୟ ପାଇଁ, ଶେଷ ଦୃଶ୍ୟ ପାଇଁ ସମସ୍ତଙ୍କ ପ୍ରତୀକ୍ଷା ରହିଛି। ହଜାର ହଜାର ଦର୍ଶକ ଅପେକ୍ଷା କରୁଛନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରୁ ଅପେକ୍ଷା କରୁଛନ୍ତି ଏବଂ ବହୁ ପ୍ରତୀକ୍ଷିତ ସେ ଦୃଶ୍ୟକୁ ଦେଖିବା ପାଇଁ। କଂସ ମହାରାଜଙ୍କୁ ହତ କରିବେ କୃଷ୍ଣ ବଳରାମ ବେନି ଭାଇ ଏବଂ ସେଥିପାଇଁ ସମସ୍ତ ଏଇ ନାଟକର, ମହାନାଟକର ଶେଷ ଦୃଶ୍ୟ ଯବନିକା ପଡ଼ିବ, ସେଇଥିପାଇଁ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମଥୁରା ନଗରୀରୁ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୃଷ୍ଣ ବଳରାମ ପହଞ୍ଚିଛନ୍ତି, ବେନି ଭାଇ ଆସିକି ପହଞ୍ଚି ସାରିଛନ୍ତି ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଏକ ଗଭୀର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ମନରେ ସେଇ ଅପେକ୍ଷା ରହିଛି ବହୁ ପ୍ରତୀକ୍ଷିତ ସେଇ ଦୃଶ୍ୟ ଦେଖିବା ପାଇଁ, କଂସ ନିଧନ କିପରି ହେବ, କୃଷ୍ଣ ବଳରାମ କଂସଙ୍କର ନିଧନ କିପରି କରିବେ। ତେଣୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ସେଠି ସୋରିଷଟିଏ ଫିଙ୍ଗିବା ପାଇଁ ଜାଗା ମଧ୍ୟ ନାହିଁ। ହଜାର ହଜାର ଦର୍ଶକ ଏଇ ପଡ଼ିଆରେ ଜମା ହୋଇଛନ୍ତି ଏବଂ ଯେହେତୁ ଏଇ ଯାତ୍ରା ଏକ ମହାନାଟକ ଏବଂ ଏଠି କଂସାସୁର, ଦ୍ୱାପର ଯୁଗର କଂସ ଅତ୍ୟାଚାରୀ, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ହେଉଛନ୍ତି ସେ ମହାନାୟକ। କିନ୍ତୁ ସେ ମହାନାୟକଙ୍କର ଯବନିକା କିପରି ପଡ଼ିବ, ପୁରାଣ ବର୍ଣ୍ଣିତ କାହାଣୀ ଅନୁସାରେ, ପୁରାଣ ବର୍ଣ୍ଣିତ ତଥ୍ୟ ଅନୁସାରେ ଶେଷରେ କଂସଙ୍କର ନିଧନ ହୋଇଥାଏ କୃଷ୍ଣ ବଳରାମଙ୍କ ଦ୍ୱାରା। ତେଣୁ କୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି, ବିବ୍ରତ ଅଛନ୍ତି ମହାରାଜ କଂସ, କାରଣ ସେ ଡାକିଛନ୍ତି ଯେ ତାଙ୍କୁ କିପରି ହତ୍ୟା କରିବେ, ଛଳ ବଳ ଏବଂ କୌଶଳ ଲଗାଇକି, କଳ ବଳ କୌଶଳ ଦ୍ୱାରା କିପରି କୃଷ୍ଣ ବଳରାମଙ୍କୁ ହତ କରାଯାଇପାରିବ, ସେହି ଚକ୍ରାନ୍ତ କରିକି କଂସ ତାଙ୍କୁ ଡାକିଛନ୍ତି ଧନୁଯାତ୍ରାକୁ। ପୌରାଣିକ କାହାଣୀର ଅବତାରଣା କ୍ରମରେ ନାଟକ ଗତିଶୀଳ ହେଉଛି। ଏହି ମଞ୍ଚ ନାଟକରେ ଏଠି ପହଞ୍ଚିଛନ୍ତି କୃଷ୍ଣ ବଳରାମ ପହଞ୍ଚିଛନ୍ତି। ଶେଷ ନାଟକ ଯାହା ପୁରାଣର ରହିଛି, ତଥ୍ୟ ରହିଛି, ସେହି କ୍ରମରେ କିଛି ସମୟ ପରେ ମାମୁଁ କଂସଙ୍କର ନିଧନ ହେବ କୃଷ୍ଣ ବଳରାମଙ୍କ ଦ୍ୱାରା। ଯେଉଁ ଦୃଶ୍ୟର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ମଥୁରା ନଗରରୁ ଓଟିଭି ସ୍କ୍ରିନରେ, କୃଷ୍ଣ ବଳରାମ ରହିଛନ୍ତି, ଅନ୍ୟପଟେ ବିବ୍ରତ ଅଛନ୍ତି ମାମୁଁ କଂସ। ଆଉ ଅଳ୍ପ ସମୟର ପ୍ରତୀକ୍ଷା, ଯେତେବେଳେ ଶେଷ ଦୃଶ୍ୟ।
ବିଲକୁଲ ଅଳ୍ପ ସମୟର ପ୍ରତୀକ୍ଷା ସଞ୍ଜୟ।